ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ଅନେକ ଖ୍ରୀଷ୍ଟିଆନକୁ ଏକ ଜାତି ବୋଲି ଭାବନ୍ତି, ଯେମିତିକି ବ୍ରାହ୍ମଣ ଜାତି, କ୍ଷତ୍ରିୟ ଜାତି, ବୈଶ୍ୟ ଏବଂ ଶୂଦ୍ର। ଆଜିକାଲି ତ ଅନେକ ଜାତି ମଧ୍ୟ ବାହାରିଲାଣି। ତେବେ ଚାରୋଟି ଜାତିକୁ ଛାଡ଼ିଦେଲେ ଅନେକ ଜାତି ମଧ୍ୟ ଏ ଦୁନିଆରେ ରହିଅଛି। ଅନେକ ଖ୍ରୀଷ୍ଟିଆନକୁ ଏକ ଧର୍ମ ବୋଲି କହନ୍ତି। ତେବେ ଏଇ ଧର୍ମ ଶବ୍ଦଟି କିଏ ବାହାର କଲା? ଏ ଧର୍ମ ଶବ୍ଦଟି ତୁମ ଭଳି ଖ୍ରୀଷ୍ଟ ବିରୋଧୀମାନେ ସେମାନେ ବାହାର କରିଛନ୍ତି। ଏଇଟା କୌଣସି ଏକ ନୂଆ କଥା ନୁହେଁ। ଆଗ କାଳରେ ଧର୍ମ ନାମରେ କୌଣସି ବିଷୟ ହିଁ ନଥିଲା, ଧର୍ମର ଚିହ୍ନ ବର୍ଣ୍ଣ ହିଁ ନଥିଲା। ତେବେ ଏଇ ଧର୍ମକୁ ମଣିଷମାନେ ହିଁ ତିଆରି କରିଛନ୍ତି, ମଣିଷମାନେ ହିଁ ବାହାର କରିଛନ୍ତି। ତଥାପି ଯେତେବେଳେ ଖ୍ରୀଷ୍ଟ ବିରୋଧୀମାନେ ଜଣେ ଖ୍ରୀଷ୍ଟିଆନକୁ ଦେଖନ୍ତି, ଦେଖୁ ଦେଖୁ ସେମାନଙ୍କ ମନରେ ଗୋଟେ ଚିନ୍ତା ପଶିଯାଏ, କ'ଣ ଇଏ ଖ୍ରୀଷ୍ଟିଆନ କରିବା ପାଇଁ ଆସିଛି। ଆଉ ଥରେ ମୁଁ କହୁଛି, ଯେତେବେଳେ ଜଣେ ଖ୍ରୀଷ୍ଟ ବିରୋଧୀମାନେ ଯେତେବେଳେ ଜଣେ ଖ୍ରୀଷ୍ଟିଆନକୁ ସେମାନେ ଦେଖନ୍ତି ନିଜ ଅଞ୍ଚଳରେ, ନିଜର ଆଖପାଖ ଅଞ୍ଚଳରେ, ସେମାନଙ୍କ ମନରେ ସଡନ୍ ଗୋଟେ ବିଷୟ ପଶିଯାଏ ଯେ ଏମାନେ କ'ଣ କରିବା ପାଇଁ ଆସିଛନ୍ତି, ଏମାନେ ଖ୍ରୀଷ୍ଟିଆନ କରିବା ପାଇଁ ହିଁ ଏଠାକୁ ଆସିଛନ୍ତି, ତା ଛଡ଼ା ଅନ୍ୟ କିଛି ବିଷୟ ନୁହେଁ। ଯେପରିକି ଚାଉଳ ଦେଇ ଧର୍ମ ପରିବର୍ତ୍ତନ, ଯେପରିକି ଟଙ୍କା ଦେଇ ଧର୍ମ ପରିବର୍ତ୍ତନ, ଏମିତି କିଛି କରିବା ପାଇଁ ଆସିଛନ୍ତି ସେମାନେ ଭାବନ୍ତି। ଆରେ ମୂର୍ଖମାନେ, ଆରେ ହେ ଶିକ୍ଷିତ ମୂର୍ଖମାନେ, ତୁମମାନଙ୍କୁ କିଏ କହିଲା ତୁମ ଖ୍ରୀଷ୍ଟିଆନ ହେବା ପାଇଁ? ଭୁଲରେ ବି ଖ୍ରୀଷ୍ଟିଆନ ହୁଅ ନାହିଁ। ମୁଁ ଆଉ ଥରେ ରିପିଟ୍ କରୁଛି, ଭୁଲରେ ବି ଖ୍ରୀଷ୍ଟିଆନ ହୁଅ ନାହିଁ। ତେବେ ତୁମ ଖ୍ରୀଷ୍ଟିଆନ ହେବା ଜମାରୁ ବି ଦରକାର ନାହିଁ, କୌଣସି ବି ଆବଶ୍ୟକ ନାହିଁ। ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ବିଷୟରେ ଏଠାରେ କିଛି ଏମିତି କହୁନାହିଁ, କାରଣ ଏପର୍ଯ୍ୟନ୍ତ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ବିଷୟରେ କହିନାହିଁ। କାରଣ ଯୀଶୁଙ୍କୁ ବିଶ୍ୱାସ କରିବା ହେଉଛି ଅଲଗା ବିଷୟ, ଆଉ ତୁମମାନଙ୍କର ଚିନ୍ତାଧାରା ଅନୁସାରେ ଖ୍ରୀଷ୍ଟିଆନ ହେବା ହେଉଛି ଅଲଗା ବିଷୟ ଅଟେ। ତେଣୁ ଦୁଇଟା ଯାକ ଏକାଠି ଗୁଳିଆ ଘାଣ୍ଟିଆ କର ନାହିଁ। ତେବେ ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ, ଶିକ୍ଷିତ ମୂର୍ଖମାନଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ତୁମେମାନେ ବିଲକୁଲ ବି ଖ୍ରୀଷ୍ଟିଆନ ହୁଅ ନାହିଁ, ଭୁଲରେ ବି ଖ୍ରୀଷ୍ଟିଆନ ହୁଅ ନାହିଁ, ଏଇଟା ମୁଁ କହିଦେଉଛି। ଆଉ ଥରେ ଜଣେ ମୋତେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ସେ କମେଣ୍ଟ କଲେ। କ'ଣ କମେଣ୍ଟ କରିଥିବେ ଆପଣମାନେ ଗେସ୍ କରନ୍ତୁ, ଯେ ତୁମେମାନେ ଖ୍ରୀଷ୍ଟିଆନ ମାନେ ହେଉଛ ଦେଶଦ୍ରୋହୀ, ତୁମେମାନେ ଖ୍ରୀଷ୍ଟିଆନ ମାନେ ଧର୍ମଦ୍ରୋହୀ, ତୁମେମାନେ ବିଦେଶରୁ ଆସିଅଛ, ତୁମେ ଖ୍ରୀଷ୍ଟିଆନ କରିଦେଉଛ, ତୁମେମାନେ ଟଙ୍କା ଦେଇ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିଦେଉଛ, ତୁମେ ଚାଉଳ ଦେଇ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରିଦେଉଛ, ତେଣୁ ତୁମେମାନେ ଜଣେ ଜଣେ ଧର୍ମଦ୍ରୋହୀ। ମୁଁ ତାଙ୍କୁ କମେଣ୍ଟ କଲି, ମୁଁ ତାଙ୍କୁ ରିପ୍ଲାଏ ଦେଲି, ଭୁଲରେ ବି ଖ୍ରୀଷ୍ଟିଆନ ହୁଅ ନାହିଁ। ତା ପରଠୁ ତାଙ୍କର କୌଣସି ରିପ୍ଲାଏ ଆସିନାହିଁ, କୌଣସି ପ୍ରତି ଉତ୍ତର ଆସିନାହିଁ। ତେବେ ଏ ସମସ୍ତ ବିଷୟ ଜାଣିବାକୁ ପଡ଼ିବ, ଜଣେ ଖ୍ରୀଷ୍ଟିଆନ କାହିଁକି ହେବ? କ'ଣ ଚାଉଳ ଲୋଭରେ ବା ଟଙ୍କା ଲୋଭରେ? ବିଲକୁଲ ବି ନାହିଁ। ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସୁଛି ମାନେ ତା ନିହାତି ଗୋଟେ କାରଣ ଅଛି। କୌଣସି ଘଟଣା ବିନା କାରଣରୁ ଘଟେ ନାହିଁ, ଏଟା ଆପଣମାନେ ଜାଣିଥିବେ। ତେବେ ସେ ରହସ୍ୟ କ'ଣ ତା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବିନା ପ୍ରମାଣରେ, ପ୍ରମାଣ ନଥାଇକି ଆରୋପ ଲଗେଇବାଟା ସବୁଠୁ ବହୁତ ବଡ଼ ମୂର୍ଖାମି ବୋଲି ମୁଁ କହିବି। ତେବେ ସେ ରହସ୍ୟ କ'ଣ, ଆଉ ସେ ରହସ୍ୟକୁ ଯିଏ ଜାଣିବ ତାକୁ ଯୀଶୁଙ୍କୁ ବିଶ୍ୱାସ କରିବା ନିମନ୍ତେ ଟଙ୍କା ହିଁ ଦରକାର ପଡ଼ିବ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ କୌଣସି ଚାଉଳ ଦରକାର ପଡ଼ିବ ନାହିଁ, ସେ ରହସ୍ୟକୁ ଯିଏ ଜାଣିବ। କିନ୍ତୁ ଏଇ ଶିକ୍ଷିତ ମୂର୍ଖମାନେ ସେମାନେ କ'ଣ କରନ୍ତି, ସେ ରହସ୍ୟକୁ ଜାଣିବା ପାଇଁ ହିଁ ସେମାନେ ଚେଷ୍ଟା କରିବେ ନାହିଁ, ଇଚ୍ଛା କରିବେ ନାହିଁ। ତେବେ କେମିତି ଜାଣିବେ? ତେବେ ବିଲକୁଲ ଜାଣିପାରିବେ ନାହିଁ, ଜାଣିବା ବିଲକୁଲ ବି ସମ୍ଭବ ହେବ ନାହିଁ। ତେବେ ଗୋଟିଏ ବିଷୟ ଜାଣିବା ପାଇଁ ଯଦି ମୁଁ ଇଚ୍ଛା କରିବି, ତେବେ ସେ ବିଷୟ ମୁଁ ଜାଣିପାରିବି। ଯଦି ଗୋଟିଏ ବିଷୟ ମୁଁ ଜାଣିବା ପାଇଁ ଇଚ୍ଛା କରିବି ନାହିଁ, ତେବେ ସେ ବିଷୟ କଦାପି କେବେ ହିଁ ମୁଁ ଜାଣିପାରିବି ନାହିଁ। ତେବେ ଏ ସମସ୍ତ ବିଷୟ ରହିଲା ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ନିମନ୍ତେ। ଆଉ ଯେଉଁମାନେ କହନ୍ତି ଖ୍ରୀଷ୍ଟିଆନ ହେବା ବିଲକୁଲ ବି ଭଲ ନୁହେଁ, ମୁଁ ତ ସେମାନଙ୍କୁ କହିବି ମୋ ଆଡ଼ୁ ଭୁଲରେ ବି ଖ୍ରୀଷ୍ଟିଆନ ହୁଅ ନାହିଁ। ଏଇଟା ତୁମମାନଙ୍କର ଚିନ୍ତାଧାରା ଅନୁସାରେ ମୁଁ କହିଲି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସେ ଅଲଗା ବିଷୟ ଅଛି, ଯେଉଁଟା ମୁଁ ଆଉ ଅଳ୍ପ ସମୟ ପରେ କହିବି। ଯଦି ତୁମମାନଙ୍କର ହିନ୍ଦୁ ଧର୍ମକୁ ନେଇ ଏତେ ଡର ଅଛି, ସନାତନ ଧର୍ମକୁ ନେଇ ଯଦି ଏତେ ଡର ଅଛି, ତେବେ ଡର କାହିଁକି ଅଛି? ଯଦି ହିନ୍ଦୁ ଧର୍ମର ଏତେ ଶକ୍ତି ଅଛି, ଯଦି ସନାତନ ଧର୍ମ ଏତେ ଯଦି ଶକ୍ତିଶାଳୀ ଧର୍ମ, ଯଦି ପବିତ୍ର ଧର୍ମ, ତେବେ ତ ଭୟ କରିବାର କୌଣସି ଚାନ୍ସ ନାହିଁ। ତେବେ ଭୟ କେତେବେଳେ ଆସେ? ଭୟ ସେତେବେଳେ ଆସେ ଯେତେବେଳେ ଜଣେ ଭୁଲ କରେ। ଯେତେବେଳେ ଗୋଟିଏ ବିଷୟରେ ଭୁଲ ଥାଏ, ତ୍ରୁଟି ଥାଏ, ସେତେବେଳେ ଭୟ ଆସେ ଯେ ମୋର ଏଇଟା ହେଇଯିବ କି, ମୋର ସେଇଟା ହେଇଯିବ କି, ମୋର ଅମୁକ ହେଇଯିବ, ସମୁକ ହେଇଯିବ। ସେତେବେଳେ ଜଣେ କ'ଣ କରେ? ସେତେବେଳେ ଜଣେ ଭୟ କରେ। ତେବେ ଏ ସମସ୍ତ ବିଷୟ ଖ୍ରୀଷ୍ଟିଆନ ବିରୋଧୀମାନେ କେବେ ହେଲେ ମଧ୍ୟ ବୁଝିବେ ନାହିଁ। ତେବେ ଗୋଟିଏ ବିଷୟ ହେଉଛି, ଲୋକମାନେ କାହିଁକି ବିଶ୍ୱାସ କରୁଛନ୍ତି? କ'ଣ ଟଙ୍କା ଲୋଭରେ କି ଚାଉଳ ଲୋଭରେ? ବିଲକୁଲ ବି ନୁହେଁ। ତାର ମଧ୍ୟ ଗୋଟେ ରହସ୍ୟ ଅଛି। ମୋ ଖ୍ରୀଷ୍ଟ ବିରୋଧୀମାନଙ୍କ ନିମନ୍ତେ ଗୋଟେ ବାକ୍ୟ ମୁଁ ପଢ଼ିବା ପାଇଁ ଚାହେଁ। ଯୋହନ ତାର 3 ପର୍ବର 16 ପଦ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଏଇଟା ହେଉଛି ସୁସମାଚାର, ଯେଉଁଟା ମୁଁ କହିଲି, ଯେଉଁଟା ଗୋଟେ ମିନିଟ୍ ବି ଲାଗିଲା ନାହିଁ, ଏତେ ଛୋଟ ଅଂଶ, କିନ୍ତୁ ଏହା ଭିତରେ ଅନନ୍ତ ଜୀବନ ରହିଅଛି। ଏଟାକୁ ଯିଏ ବୁଝିଗଲା ସେ ଯୀଶୁଙ୍କ ପାଖକୁ ପଳେଇ ଆସିବ। ତା କୌଣସି ଟଙ୍କାର କୌଣସି ଆବଶ୍ୟକ ନାହିଁ, ତା କୌଣସି ଚାଉଳର ଆବଶ୍ୟକ ନାହିଁ। ଯେଉଁଦିନ ଜଣେ ଅନୁଭବ କରିବ ଯେ ଏଇ ସାରା ଜଗତରେ ଯେତେ ବି ଅଛନ୍ତି କାହାଠାରେ ପରିତ୍ରାଣ ନାହିଁ, କେବଳ ଯୀଶୁଙ୍କଠାରେ ପରିତ୍ରାଣ ଅଛି, ଯେତେବେଳେ ଜଣେ ବୁଝିଯିବ ନା, ତାକୁ ଆଉ ଟଙ୍କା ଦରକାର ନାହିଁ, ଟଙ୍କା ଦରକାର ପଡ଼ିବନି, ତାକୁ କୌଣସି ଚାଉଳ ଦରକାର ପଡ଼ିବ ନାହିଁ। ତେବେ ଯେଉଁମାନେ ଭାବୁଛନ୍ତି ଯେ ଟଙ୍କା ଲୋଭରେ ଲୋକମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ତୁମକୁ କେତେ ଟଙ୍କା ଦରକାର? ଟଙ୍କା ଦରକାର କି ତୁମକୁ? ନାହିଁ ତ, ବିଲକୁଲ ନାହିଁ। ତେବେ ପାଟି ପୁରା ବନ୍ଦ କରିକି ରୁହ। ତେବେ ଖ୍ରୀଷ୍ଟିଆନ ହେବା ପାଇଁ କୌଣସି ଟଙ୍କା ଦରକାର ନାହିଁ, ଖ୍ରୀଷ୍ଟିଆନ ହେବା ପାଇଁ କୌଣସି ଚାଉଳ ଦରକାର ନାହିଁ। ଥରେ ଜଣେ ମୋତେ ପଚାରିଲେ, ଜଣେ ମୋତେ କହିଲେ ଯେ ସାର୍, ମୁଁ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଅଛି। ମୁଁ କହିଲି, ତୁମେ କାହିଁକି ଖ୍ରୀଷ୍ଟିଆନ ହେବ, ତାର ଗୋଟେ କାରଣ ମୋତେ କୁହ। ସେ ମୋତେ କହିଲେ, ସାର୍, ମୁଁ ଶୁଣିଛି ଖ୍ରୀଷ୍ଟିଆନ ହେଲେ ବହୁତ ଟଙ୍କା ମିଳେ। ମୁଁ କହିଲି, ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳେନି, ଖ୍ରୀଷ୍ଟିଆନ ହେଲେ ତାଡ଼ନା ମିଳିବ, ଖ୍ରୀଷ୍ଟିଆନ ହେଲେ ଚାପୁଡ଼ା ମିଳିବ, ଖ୍ରୀଷ୍ଟିଆନ ହେଲେ ଗୋଇଠା ମିଳିବ, ଖ୍ରୀଷ୍ଟିଆନ ହେଲେ ପ୍ରହାର ମିଳିବ, ଆଉ ଖ୍ରୀଷ୍ଟିଆନ ହେଲେ ମରଣ ମିଳିବ, ଲୋକମାନେ ତୁମକୁ ମାରିଦେବେ। ସେ କହିଲେ, ନାଇଁ ରେ ଭାଇ, ମୋର ଖ୍ରୀଷ୍ଟିଆନ ହେବା ବିଲକୁଲ ଦରକାର ନାହିଁ। ସେ କ'ଣ ଭାବୁଥିଲେ? ସେ ଯେଉଁଟା ସେ ଆଗରୁ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଠାରୁ ଆଗରୁ ଶୁଣି ଶୁଣି ଆସିଛନ୍ତି ଯେ ମୁଁ ଯଦି ଖ୍ରୀଷ୍ଟିଆନ ହେଇଯିବି ମୋତେ କ'ଣ କ'ଣ ମିଳିବ? ଟଙ୍କା ମିଳିବ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କୌଣସି ଟଙ୍କା ମିଳେ ନାହିଁ, କିନ୍ତୁ କ'ଣ ମିଳେ? ଅନନ୍ତ ଜୀବନ ମିଳେ। ଏଇଟା ଯିଏ ବୁଝିଯିବ ତାକୁ ଟଙ୍କାର କୌଣସି ଆବଶ୍ୟକ ନାହିଁ। ତେବେ ତୁମମାନଙ୍କର ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏଇ ଯେଉଁ କୁତ୍ସିତ ବେକାରିଆ ଚିନ୍ତାଧାରା ଗୁଡ଼ିକ ଅଛି, ଏ ଚିନ୍ତାଧାରା ଗୁଡ଼ିକ ଆଗ ପରିବର୍ତ୍ତନ କର, ତାପରେ ଯାଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ତୁମେ କଥା କହିବ। ତେବେ ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ତେବେ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ଖ୍ରୀଷ୍ଟ ବିରୋଧୀମାନଙ୍କ ମନରେ ଯେଉଁ ଭୁଲ ଧାରଣା ଗୁଡ଼ିକ ଅଛି, କେବଳ ଏଇଟା ନାହିଁ, ଆହୁରି ଅନେକ ଭୁଲ ଧାରଣା ଅଛି। ଆଉ ତାର ସେ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଛି, ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ତଳକୁ ଯାଆନ୍ତୁ ଆଉ ସେ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଖ୍ରୀଷ୍ଟିଆନମାନଙ୍କ ବିଷୟରେ ହିନ୍ଦୁମାନଙ୍କର, ଖ୍ରୀଷ୍ଟ ବିରୋଧୀମାନଙ୍କର ଯେଉଁ ଭୁଲ ଚିନ୍ତାଧାରା ଗୁଡ଼ିକ ଅଛି, ସେ ଚିନ୍ତାଧାରା ଗୁଡ଼ିକୁ ଆପଣମାନେ ଜାଣନ୍ତୁ। ଆଉ ମୁଁ ବିଶେଷ କରି ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ବି କହିବା ପାଇଁ ଚାହେଁ, ତୁମେମାନେ ବି ଡେସ୍କ୍ରିପସନକୁ ଯାଅ, ସେ ଲିଙ୍କକୁ କ୍ଲିକ୍ କର। ତୁମମାନଙ୍କ ମନରେ ଏଇ ଯେଉଁ ବେକାରିଆ ଚିନ୍ତାଧାରା ଗୁଡ଼ିକ ଅଛି, ଆଉ ସେ ଚିନ୍ତାଧାରା ଗୁଡ଼ିକୁ ଦେଖ ପ୍ରକୃତରେ ଅଛି ନା ନାହିଁ। ତାପରେ ମୋତେ କମେଣ୍ଟ କର ଅଛି ନା ନାହିଁ, ମୁଁ ତାର ଜବାବ ଦେବି। ଆଉ ଯଦି ଆପଣମାନେ ଜାଣିବା ଚାହାନ୍ତି ହିନ୍ଦୁମାନେ କିପରି ଖ୍ରୀଷ୍ଟିଆନମାନଙ୍କ ଉପରେ ନିର୍ଭର କରନ୍ତି, ଏପରିକି ଖ୍ରୀଷ୍ଟ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ କିପରି ନିର୍ଭର କରନ୍ତି, ତେବେ ଏଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, କ୍ଲିକ୍ କରନ୍ତୁ, ଆପଣମାନେ ଜାଣିପାରିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।